Hello dear students, welcome to my YouTube channel. ଆଜି ଆମେ କୋର୍ ଫୋର୍ର ଯେଉଁ ପଢ଼ୁଥିଲେ ଟିଚିଂ ଆଣ୍ଡ ଲର୍ଣ୍ଣିଂ, ଶିକ୍ଷାଦାନ ଏବଂ ଶିକ୍ଷଣ, ପରିବର୍ତ୍ତନଶୀଳ ଶିକ୍ଷାଶାସ୍ତ୍ରୀୟ ଦୃଷ୍ଟିକୋଣ ପେପରର ତୁମର କୋର୍ ଫୋର୍ର କେତେ ପାଠ ପଢ଼ି ସାରିଲେଣି, ଆମେ କେତେଟା କ୍ଲାସ୍ କରିସାରିଲେଣି। ତେଣୁ ଆଜି ପଢ଼ିବା କ'ଣ ନା ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟ। ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟ ପଢ଼ିବା। ତେଣୁ ଫେଜେସ୍ ଅଫ୍ ଟିଚିଂ ଟାସ୍କ, କ'ଣ କ'ଣ ରହିଛି ଶିକ୍ଷାଦାନର ବିଭିନ୍ନ ପର୍ଯ୍ୟାୟ। ତେଣୁ ଆମେ ଜାଣୁଛେ ଶିକ୍ଷାଦାନ କେତେ ଗୁଡ଼ିଏ ପର୍ଯ୍ୟାୟ ଦେଇ ଗତି କରିଥାଏ, ଯେ ଆମେ ଡାଇରେକ୍ଟ ଯାଇ କ୍ଲାସ୍ ରୁମ୍ରେ, ଗୋଟେ ଜଣେ ଶିକ୍ଷକ ଡାଇରେକ୍ଟ କ୍ଲାସ୍ ରୁମ୍ରେ ଯାଇ ଶିକ୍ଷାଦାନ କରିବା ଅସମ୍ଭବ। ତେଣୁ ତା ପୂର୍ବରୁ କିଛି ଗୁଡ଼ିଏ କାର୍ଯ୍ୟ ରହିଛି ଏବଂ ତାପରେ ମଧ୍ୟ କିଛି ଗୁଡ଼ିଏ କାର୍ଯ୍ୟ ରହିଛି। ତେଣୁ ଆସ ଦେଖିବା, let's now start. ତେଣୁ ଶିକ୍ଷାଦାନ କାର୍ଯ୍ୟଗୁଡ଼ିକର ବିଶେଷ ଗୁରୁତ୍ୱ ରହିଛି। ଏହା ମୁଖ୍ୟ କାରଣ ହେଉଛି ଏହି କାର୍ଯ୍ୟାବଳୀ ଗୁଡ଼ିକ ମାଧ୍ୟମରେ ଶିକ୍ଷାର୍ଥୀ ଶିକ୍ଷଣରୁ ଅନେକ ଗୁଡ଼ିଏ ସହାୟତା ପାଇଥାଏ। ଅପରପକ୍ଷରେ କହିବାକୁ ଗଲେ ଶିକ୍ଷଣ ଅନୁଭୂତି ଏହି କାର୍ଯ୍ୟାବଳୀ ମାଧ୍ୟମରେ ଏକ ପ୍ରାକୃତିକ ଉପାୟରେ ଅର୍ଜନ କରାଇଥାଏ। କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ଏହି କାର୍ଯ୍ୟାବଳୀ ଗୁଡ଼ିକ ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ହୋଇଥାଏ। କ'ଣ କ'ଣ ତା ପର୍ଯ୍ୟାୟ ରହିଛି ନା ବିଭିନ୍ନ ପ୍ରକାର ପର୍ଯ୍ୟାୟ ରହିଛି। ଏହି ପର୍ଯ୍ୟାୟ ଗୁଡ଼ିକ କ'ଣ ନା ଶିକ୍ଷାଦାନର ପୂର୍ବ ପ୍ରକ୍ରିୟା କାର୍ଯ୍ୟ। ଶିକ୍ଷାଦାନର ପୂର୍ବ ପ୍ରକ୍ରିୟା କାର୍ଯ୍ୟ, pre active phase of teaching କହିଲେ ଶିକ୍ଷାଦାନ କରିବା ପୂର୍ବରୁ କିଛି କାର୍ଯ୍ୟ ରହିଛି। ତାପରେ ହେଉଛି କ'ଣ ନା ଶିକ୍ଷାଦାନର ଅନ୍ତ ପ୍ରକ୍ରିୟା କାର୍ଯ୍ୟ। ତାପରେ ହେଉଛି କ'ଣ ନା ଶିକ୍ଷାଦାନର ଉତ୍ତର ପ୍ରକ୍ରିୟା କାର୍ଯ୍ୟ। ଶିକ୍ଷାଦାନର ଉତ୍ତର ପ୍ରକ୍ରିୟା କାର୍ଯ୍ୟ କହିଲେ କାର୍ଯ୍ୟ ଶିକ୍ଷାଦାନର ପରେ ମଧ୍ୟ କିଛି କାର୍ଯ୍ୟ ରହୁଛି। ତେଣୁ ଆସ ପ୍ରଥମେ ଦେଖିବା କ'ଣ ନା ଶିକ୍ଷାଦାନର pre active phase of teaching କହିଲେ ଶିକ୍ଷାଦାନର ପୂର୍ବ ପ୍ରକ୍ରିୟା କାର୍ଯ୍ୟ। ଯେତେବେଳେ ଗୋଟେ ଶିକ୍ଷକ ଶିକ୍ଷାଦାନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଶିକ୍ଷାଦାନକୁ ଏଣ୍ଟ୍ରି କରୁଛନ୍ତି ବା ପ୍ରବେଶ କରୁଛନ୍ତି, ତା ପୂର୍ବରୁ କେତେ ଗୁଡ଼ିଏ କାର୍ଯ୍ୟ ତାଙ୍କୁ କରିବା ପାଇଁ ପଡ଼ିଥାଏ। ତା'ର ପ୍ରଥମ କାର୍ଯ୍ୟ ହେଉଛି କ'ଣ ନା ଶିକ୍ଷାଦାନର ଉଦ୍ଦେଶ୍ୟ ନିର୍ଦ୍ଧାରଣ। ଯେ ପିଲାମାନେ, ମୁଁ ଭାବୁଛି ଯେ ଯେଉଁମାନେ ପ୍ଲସ୍ ଟୁରେ ମଧ୍ୟ ଏଜୁକେସନ୍ ରଖିଥିବ, ସେମାନଙ୍କର ଯେଉଁ ଲେସନ୍ ପ୍ଲାନ୍ ତିଆରି ହୁଏ, ସେତେବେଳେ ତାଙ୍କର କ'ଣ କରାଯାଏ ନା ଯେଉଁ ଉପକ୍ରମ ସୋପାନର ପ୍ରଥମ ସୋପାନରେ ଯେ ଶ୍ରେଣୀ ସାଜସଜ୍ଜା, ଶାନ୍ତି ଶୃଙ୍ଖଳା, ଲକ୍ଷ୍ୟ, ସାଧାରଣ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ, ଏଗୁଡ଼ା ସବୁ ଗଠନ କରାଯାଏ। ଏଇଗୁଡ଼ିକ ମଧ୍ୟ ହେଉଛି ଯେ ପୂର୍ବ ନିର୍ଦ୍ଧାରଣ କାର୍ଯ୍ୟ। ତେଣୁ pre active phase of teaching, ତେଣୁ ସେଇଥିରେ ମଧ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଫାଷ୍ଟ ଷ୍ଟେପ୍ ହେଉଛି କ'ଣ ନା ଶିକ୍ଷାଦାନର ଉଦ୍ଦେଶ୍ୟର ନିର୍ଦ୍ଧାରଣ। ତାପରେ ଏହା କୁହାଯାଉଛି ଯେ ସର୍ବପ୍ରଥମେ ଶିକ୍ଷକ ଶିକ୍ଷାଦାନର ଉଦ୍ଦେଶ୍ୟକୁ ନିର୍ଦ୍ଧାରଣ କରି ସେ ବ୍ୟବହାରିକ ପରିବର୍ତ୍ତନ ରୂପେ ସ୍ଥିରୀକୃତ କରିଥାନ୍ତି। ସେ ଏହା ନିଶ୍ଚିତ କରିଥାନ୍ତି ଯେ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ହେବ, ଶିକ୍ଷାର୍ଥୀମାନଙ୍କ ବ୍ୟବହାରରେ କ'ଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଏହି ଉଦ୍ଦେଶ୍ୟ ଦୁଇ ପ୍ରକାରର ହୋଇଥାଏ। କ'ଣ କ'ଣ ନା ଏକରେ ହେଇଥାଏ ଶିକ୍ଷାର୍ଥୀଙ୍କ ପୂର୍ବ ବ୍ୟବହାର। ଶିକ୍ଷାର୍ଥୀଙ୍କ ପୂର୍ବ ବ୍ୟବହାର, form of entering behaviour of the pupils. ଆମେ ଯେଉଁ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରିଥାଉ, ସେଇଟା ହେଉଛି କ'ଣ ନା ଶିକ୍ଷାର୍ଥୀଙ୍କ ପୂର୍ବ ବ୍ୟବହାର। ତାପରେ ହେଉଛି କ'ଣ ନା ଶିକ୍ଷାର୍ଥୀମାନଙ୍କର ଅନ୍ତିମ ବ୍ୟବହାର। ଶିକ୍ଷାର୍ଥୀ ଏଣ୍ଟ୍ରି କଲାବେଳେ ତାଙ୍କର ବ୍ୟବହାର କେମିତି ଥାଏ ଏବଂ ଶିକ୍ଷାର୍ଥୀ ଶିକ୍ଷାଦାନ ପରେ ମଧ୍ୟ ତା'ର ବ୍ୟବହାର କେମିତି ରହିଥାଏ, ଶିକ୍ଷାର୍ଥୀମାନଙ୍କର ଅନ୍ତିମ ବ୍ୟବହାର। ଏଠାରେ ମନେ ରଖିବାକୁ ହେବ ଯେ ଶିକ୍ଷାର୍ଥୀମାନଙ୍କର ମନସ୍ତତ୍ଵ ଏବଂ ବିଦ୍ୟାଳୟ ତଥା ସମାଜର ଆବଶ୍ୟକତା ରୂପେ ନିର୍ଦ୍ଧାରଣ କରାଯିବା ଆବଶ୍ୟକ। କ'ଣ କ'ଣ ଉଦ୍ଦେଶ୍ୟ କେମିତି ହେବା ଦରକାର ନା ଶିକ୍ଷାର୍ଥୀମାନଙ୍କର ମନସ୍ତତ୍ଵ ଏବଂ ବିଦ୍ୟାଳୟ ତଥା ସମାଜର ଆବଶ୍ୟକତା ରୂପକୁ ଅନୁସରଣ କରି ଶିକ୍ଷାଦାନ ଉଦ୍ଦେଶ୍ୟ ଗୁଡ଼ିକ ନିର୍ଦ୍ଧାରଣ କରାଯିବା ଆବଶ୍ୟକ। ତାପରେ ପିଲାମାନେ ହେଉଛି ସେକେଣ୍ଡ ପଏଣ୍ଟ କ'ଣ ନା ପାଠ୍ୟବସ୍ତୁ ସମ୍ବନ୍ଧରେ ନିର୍ଣ୍ଣୟ ନେବା, decision making about the subject. କ'ଣ ପାଠ୍ୟବସ୍ତୁ ରହିବ ବା କ'ଣ କଣ୍ଟେଣ୍ଟସ୍ ରହିବ। ତେଣୁ ଏଇଟା ହେଉଛି ଶିକ୍ଷାଦାନର ଉଦ୍ଦେଶ୍ୟ ଗୁଡ଼ିକ ନିର୍ଦ୍ଧାରିତ ହେବା ପରେ ଶିକ୍ଷକ ପାଠ୍ୟବସ୍ତୁ ସମ୍ବନ୍ଧରେ ନିର୍ଣ୍ଣୟ ନେଇଥାନ୍ତି। ଯେଉଁଥିରେ ସେ ଶିକ୍ଷାର୍ଥୀର ବ୍ୟବହାରରେ ପରିବର୍ତ୍ତନ କରିବାକୁ ଚାହିଁଥାନ୍ତି, ସେଥିରେ ଶିକ୍ଷକ କେତେ ଗୁଡ଼ିଏ ବିଷୟରେ ଅବଗତ ହୋଇଥାନ୍ତି ବା ଧ୍ୟାନ ଦେବାକୁ ପଡ଼ିଥାଏ। କ'ଣ କ'ଣ ନା ପ୍ରଥମ ପଏଣ୍ଟ ହେଉଛି ନା ଶିକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ସେମାନଙ୍କର ପାଇଁ ପ୍ରସ୍ତାବିତ ବିଷୟ ଗୁଡ଼ିକର କ'ଣ ଆବଶ୍ୟକତା ରହିଛି। ଯେଉଁ ଯେଉଁ ଉଦ୍ଦେଶ୍ୟ ଦ୍ୱାରା ଯେଉଁ ବିଷୟ ପାଠ ପଢ଼ାଇବା ପାଇଁ ଯାଉଛନ୍ତି ଶିକ୍ଷକ, ତା'ର କ'ଣ ଆବଶ୍ୟକତା ରହିଛି। ସେକେଣ୍ଡ ହେଉଛି କ'ଣ ନା ଶିକ୍ଷାର୍ଥୀମାନଙ୍କର ପୂର୍ବ ବ୍ୟବହାର କ'ଣ ଅଟେ, ଶିକ୍ଷାର୍ଥୀମାନେ କ'ଣ ପୂର୍ବରୁ କେମିତି ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଥାର୍ଡ଼ ପଏଣ୍ଟ ହେଉଛି କ'ଣ ନା ପାଠ୍ୟବସ୍ତୁ ସମ୍ପର୍କୀୟ ଜ୍ଞାନ ଗୁଡ଼ିକର ମୂଲ୍ୟାୟନ ଶିକ୍ଷକ କେଉଁ କେଉଁ ପ୍ରଣାଳୀରେ କରାଇବେ। ଯେଉଁ ପାଠ୍ୟ, ଯେଉଁ ବିଷୟବସ୍ତୁ ପାଠ ପଢ଼ାଇଲେ ବା ପାଠ୍ୟବସ୍ତୁ ପିଲାମାନଙ୍କୁ ଶିକ୍ଷାଦାନ କଲେ, ସେଇ ପାଠ୍ୟବସ୍ତୁ ସମ୍ପର୍କୀୟ ଜ୍ଞାନ ମୂଲ୍ୟାୟନ ଶିକ୍ଷକ କେଉଁ ପ୍ରଣାଳୀରେ କରିବେ।
ଇଏ ହେଉଛି ତୁମର ଫାଷ୍ଟ ସେକେଣ୍ଡ ପଏଣ୍ଟ ସରିଗଲା। ତାପରେ ଥାର୍ଡ଼ ପଏଣ୍ଟ ହେଉଛି କ'ଣ ନା ପ୍ରସ୍ତୁତିକରଣ ନିମନ୍ତେ ପାଠ୍ୟବସ୍ତୁକୁ ଅଂଶ ଅବୟବମାନଙ୍କର କ୍ରମବଦ୍ଧ ସଜ୍ଜୀକରଣ ବ୍ୟବସ୍ଥା, arranging sequencing the elements of content of presentation. ମୁଁ ଯେମିତି ପିଲାମାନେ ଆଗରୁ କହିଥିଲି ଯେ ଗୋଟେ ପିଲା ଯଦି ମିଶାଣ ଶିଖିନଥିବ, ତାହେଲେ ସେ ଗୁଣନ କରିପାରିବନି। ଯିଏ ନମ୍ବର ଶିଖିନଥିବ, ସେ ମିଶାଣ କରିପାରିବନି। ସେମିତି ଯେ arranging sequencing the elements of content for presentation କହିଲେ ଯେଉଁ କଣ୍ଟେଣ୍ଟ ପଢ଼ାଇବା ପାଇଁ ଯାଉଛନ୍ତି, ଯେଉଁ ପାଠ୍ୟବସ୍ତୁ ଶିକ୍ଷକ ପଢ଼ାଇବା ପାଇଁ ଯାଉଛନ୍ତି, ସେଗୁଡ଼ିକ କେମିତି ହେବା ଦରକାର ନା ସିକ୍ୱେନ୍ସରେ ରହିବା ଦରକାର। କହିଲେ ସଜ୍ଜୀକରଣ ବା କ୍ରମବଦ୍ଧ ଭାବରେ ବା ସଜ୍ଜୀକରଣ ଭାବରେ ରହିବା ଆବଶ୍ୟକ। ଗୋଟେ ପିଲା ମିଶାଣ ଫେଡ଼ାଣ ଶିଖିନଥିବ, ଆମେ ତାକୁ ଡାଇରେକ୍ଟ ଗୁଣନ ହରଣ ପଢ଼ାଇବା, ତାହେଲେ ସେ ପଢ଼ିପାରିବ? ପଢ଼ିପାରିବ ନାହିଁ। ତେଣୁ ସରଳରୁ ଜଟିଳକୁ ଏବଂ କ୍ରମବଦ୍ଧ ଅନୁସାରେ ଶିକ୍ଷାଦାନ କରିବା ଆବଶ୍ୟକ। ତାପରେ ଫୋର୍ଥ ପଏଣ୍ଟ ହେଉଛି କ'ଣ ନା ଶିକ୍ଷାଦାନ ସମ୍ବନ୍ଧୀୟ ଯୁକ୍ତିଗୁଡ଼ିକ ସମ୍ପର୍କରେ ନିର୍ଣ୍ଣୟ ନେବା। ସାଇଲେଣ୍ଟ। ପାଠ୍ୟବସ୍ତୁଗୁଡ଼ିକୁ କ୍ରମବଦ୍ଧ ଭାବରେ ବ୍ୟବସ୍ଥିତ ତଥା ସଜ୍ଜୀକରଣ କରିସାରିବା ପରେ ଶିକ୍ଷକ ପାଠ୍ୟବସ୍ତୁ ତଥା ଶିକ୍ଷାର୍ଥୀମାନଙ୍କର ସ୍ତରକୁ ମନ ମଧ୍ୟରେ ରଖି ଉପଯୁକ୍ତ ପଦ୍ଧତି ତଥା କୌଶଳ ଗୁଡ଼ିକ ଉପରେ ନିର୍ଣ୍ଣୟ ନେବେ, ଯାହାଫଳରେ ପାଠ୍ୟ ବିଷୟବସ୍ତୁ ଗୁଡ଼ିକ ଶିକ୍ଷାର୍ଥୀର ମସ୍ତିଷ୍କରେ ସରଳ ଭାବରେ ଏକ ଛାପ ହୋଇ ରହିଯିବ। ତେଣୁ ଯାହା ଯାହାଟା ଶିକ୍ଷାଦାନ କରିବା ପାଇଁ ଚାହୁଁଛନ୍ତି ଶିକ୍ଷକ, ତାକୁ କ'ଣ କରିବା? ସୁସଜ୍ଜିତ ଭାବରେ ବ୍ୟବସ୍ଥିତ କରିବା ଦରକାର, ସଜ୍ଜୀକରଣ କରିବା ଦରକାର, କ୍ରମବଦ୍ଧ ଭାବରେ ସଜ୍ଜୀକରଣ କରିବା ଏବଂ ତାପରେ ପାଠ୍ୟବସ୍ତୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ସ୍ତରକୁ ଛୁଇଁଲା ଭଳି ହେବା ଆବଶ୍ୟକ। ତାପରେ ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ନେକ୍ସଟ ପଏଣ୍ଟ ହେଉଛି ଶିକ୍ଷାଦାନର ଯୁକ୍ତିକ୍ରିୟାର ବିତରଣ। ଶିକ୍ଷାଦାନର ଯୁକ୍ତିକ୍ରିୟାର ବିତରଣ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟିଚିଂ ଷ୍ଟ୍ରାଟେଜି। କ'ଣ କ'ଣ ଷ୍ଟ୍ରାଟେଜି ରହିଛି? ଶିକ୍ଷାର୍ଥୀଙ୍କ ସମ୍ମୁଖରେ କ୍ରମବଦ୍ଧ ଭାବରେ ପ୍ରସ୍ତୁତ କରିବା ପାଇଁ ଶିକ୍ଷାର୍ଥୀଙ୍କ ଶିକ୍ଷାଦାନର ପ୍ରଣାଳୀ ଓ ଶିକ୍ଷାଦାନର ଧାରା ଓ ସମ୍ପର୍କ ତଥା ସହ ସମ୍ପର୍କ ନେବା ପାଇଁ ଶିକ୍ଷକଙ୍କୁ ପର୍ଯ୍ୟାପ୍ତ ସମୟ ମିଳିନଥାଏ। ବରଂ ଶିକ୍ଷକଙ୍କୁ ଏହା ମଧ୍ୟ ନିଶ୍ଚିତ କରିବା ଉଚିତ ଯେ ଶିକ୍ଷକ ଶ୍ରେଣୀ କକ୍ଷରେ କେଉଁ ପ୍ରକାରର ପ୍ରଣାଳୀ ବା ପଦ୍ଧତି ବ୍ୟବହାର କରିବେ, କେଉଁ ପ୍ରକାରର ପ୍ରଶ୍ନ ଶିକ୍ଷାର୍ଥୀଙ୍କୁ ପଚରାଯିବ, କେଉଁଠି ଓ କିଭଳି ଭାବରେ ଚାର୍ଟ ମ୍ୟାପ୍ ସେ ବ୍ୟବହାର କରିବେ, କେତେବେଳେ ସେ ଅଧ୍ୟାପନା କାର୍ଯ୍ୟ ଆରମ୍ଭ କରିବେ, କେତେବେଳେ କିପରି କଳାପଟ ବ୍ୟବହାର କରିବେ, କେତେବେଳେ ମୂଲ୍ୟାଙ୍କନ ପ୍ରଶ୍ନ ପଚାରିବେ, ଏଇଗୁଡ଼ିକ ସବୁ ହେଉଛି କ'ଣ ନା ପୂର୍ବ କ୍ରିୟା ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। ତାକୁ କୁହାଯାଏ pre active phase of teaching. ତେଣୁ କ'ଣ କ'ଣ ପଢ଼େଇବେ, କ'ଣ ଶିକ୍ଷା ଉଦ୍ଦେଶ୍ୟ, ଶିକ୍ଷଣର ଉଦ୍ଦେଶ୍ୟ ରହିବା ଆବଶ୍ୟକ। ଶିକ୍ଷାଦାନର ଉଦ୍ଦେଶ୍ୟ ପରେ ତାପରେ କ'ଣ କରାଯିବ ନା ପାଠ୍ୟବସ୍ତୁ କେମିତି ପଢ଼ାଯିବ, ପାଠ୍ୟବସ୍ତୁ ସମ୍ବନ୍ଧରେ ନିର୍ଣ୍ଣୟ, କେଉଁ କେଉଁ ଟପିକ୍ ପଢ଼ାଯିବ। ତାପରେ ସେଇ ପାଠ୍ୟବସ୍ତୁରେ ଯେଉଁ ପ୍ରକାର ଯେତିକି ପାର୍ଟ ଥିବ, ତାକୁ ସିକ୍ୱେନ୍ସରେ ବା କ୍ରମବଦ୍ଧ ସଜ୍ଜୀକରଣ କରିବା ଦରକାର। ଏଗୁଡ଼ିକ ହେଉଛି ସବୁ pre active phase of teaching କହିଲେ ଶିକ୍ଷାଦାନର ପୂର୍ବ ପ୍ରକ୍ରିୟା କାର୍ଯ୍ୟ। ତାପରେ ଆସ ଦେଖିବା, ସେକେଣ୍ଡ ହେଉଛି କ'ଣ ନା ଶିକ୍ଷାଦାନର ଅନ୍ତଃ ପ୍ରକ୍ରିୟା କାର୍ଯ୍ୟ, ଇଣ୍ଟରାକ୍ଟିଭ୍ ଫେଜ୍ ଅଫ୍ ଟିଚିଂ। ଶିକ୍ଷାଦାନର ଅନ୍ତଃ ପ୍ରକ୍ରିୟା କାର୍ଯ୍ୟ କହିଲେ interactive phase of teaching. Interactive କହିଲେ ଶିକ୍ଷାଦାନ କାର୍ଯ୍ୟ ଚାଲୁଥିବା ସମୟରେ କ'ଣ କ'ଣ କାର୍ଯ୍ୟ କରାଯିବ। ଏଇଟା ନିଶ୍ଚିନ୍ତ ତୁମେ ପିଲାମାନେ ଜାଣିଥିବ ଯେ ଜଣେ ଶିକ୍ଷକ ଯେତେବେଳେ କ୍ଲାସ୍ ରୁମ୍ରେ ପଢ଼ାଉଛନ୍ତି, ସେତେବେଳେ କ'ଣ କ'ଣ କାର୍ଯ୍ୟ କରୁଛନ୍ତି ଏବଂ ତୁମମାନଙ୍କର ଇନଭଲଭମେଣ୍ଟ କେମିତି ରହୁଛି। ଶିକ୍ଷାଦାନ ଅନ୍ତଃପ୍ରକ୍ରିୟା ପର୍ଯ୍ୟାୟରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। କେମିତି ନା ଶିକ୍ଷକଙ୍କର କାର୍ଯ୍ୟ ଯେଉଁ ଶିକ୍ଷାଦାନ ସମୟରେ ଯେତିକି ଗୁରୁତ୍ୱପୂର୍ଣ୍ଣ, ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟ ମଧ୍ୟ ଅତୀବ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଶିକ୍ଷାଦାନ ଏକ ତ୍ରିପର୍ଯ୍ୟାୟଭୁକ୍ତ ବ୍ୟବସ୍ଥା, ସେହି ପ୍ରକ୍ରିୟାରେ କ'ଣ ହେଇଥାଏ ନା ଶିକ୍ଷାର୍ଥୀ ଶିକ୍ଷକ ସକ୍ରିୟ ଥିବାବେଳେ ବିଷୟବସ୍ତୁ ନିର୍ଜୀବ ହୋଇଥାଏ। ତ୍ରି ପର୍ଯ୍ୟାୟଭୁକ୍ତ କାହାକୁ କୁହାଯାଏ ନା ଶିକ୍ଷକ, ଶିକ୍ଷାର୍ଥୀ ଏବଂ ବିଷୟବସ୍ତୁ। ତେଣୁ ଶିକ୍ଷକ ଶିକ୍ଷାର୍ଥୀ ସକ୍ରିୟ ରହିଥିବା ବେଳେ ବିଷୟବସ୍ତୁ ନିର୍ଜୀବ ହୋଇଥାଏ, ଯାହାର ମାଧ୍ୟମ ଭାବରେ ବିଦ୍ୟାଳୟ ଶ୍ରେଣୀଗୃହର ଶିକ୍ଷକ ତଥା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଜ୍ଞାନ ଆଦାନ ପ୍ରଦାନ ହୋଇଥାଏ। ଉଭୟଙ୍କ ମଧ୍ୟରେ ପାରସ୍ପରିକ କ୍ରିୟା ସଂଗଠିତ ହୋଇଥାଏ, ଯାହାଫଳରେ ଶିକ୍ଷାଦାନର ପ୍ରକୃତି ସାମାଜିକ ପରିସ୍ଥିତିର ରୂପ ନେଇଥାଏ। ତେଣୁ ଏ ହେଉଛି କ'ଣ ନା କ'ଣ କ'ଣ କାର୍ଯ୍ୟ ସବୁ ଚାଲିଥାଏ। ତେଣୁ ଏଇ ଉଦ୍ଦେଶ୍ୟରେ, ଏଇ ପରିପ୍ରେକ୍ଷୀରେ PW Jackson ମତବ୍ୟକ୍ତ କରନ୍ତି କ'ଣ ନା ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ପ୍ରକାରର ଶାବ୍ଦିକ ତଥା ଅଶାବ୍ଦିକ ପ୍ରେରଣା ପ୍ରଦାନ କରିଥାନ୍ତି, ବ୍ୟାଖ୍ୟା ମଧ୍ୟ କରିଥାନ୍ତି, ପ୍ରଶ୍ନମାନ ପଚାରିଥାନ୍ତି, ଶିକ୍ଷାର୍ଥୀମାନଙ୍କର ଉତ୍ତର ମଧ୍ୟ ଶୁଣିଥାନ୍ତି ଓ ଉପଦେଶନ ମଧ୍ୟ ଦେଇଥାନ୍ତି। ଏଇ ଶିକ୍ଷାଦାନ ଅନ୍ତଃପ୍ରକ୍ରିୟା କାର୍ଯ୍ୟ କ'ଣ କ'ଣ ନା ତିନୋଟି ପ୍ରକ୍ରିୟାକୁ ଅନ୍ତର୍ଭୁକ୍ତ କରିଥାଏ। କ'ଣ ନା ପ୍ରଥମେ ହେଉଛି ଶ୍ରେଣୀ କକ୍ଷର ଆକାରର ଆକୃତି। ଶ୍ରେଣୀ କକ୍ଷର କେମିତି ସାଇଜିଂ ଦ କ୍ଲାସ୍, କେମିତି କ୍ଲାସ୍ର ଆକାରଟା ନିର୍ଦ୍ଧାରଣ ହେବା ଆବଶ୍ୟକ।
ପ୍ରଥମ କଥା ହେଉଛି ନା ଶ୍ରେଣୀକକ୍ଷର ଆକାରର ଆକୃତି। ପ୍ରଥମେ ଶିକ୍ଷକ ଶ୍ରେଣୀକକ୍ଷରେ ପ୍ରବେଶ କରି ଶ୍ରେଣୀର ପିଲାମାନଙ୍କର ସଂଖ୍ୟାକୁ ଆକଳନ କରନ୍ତି ଓ ଗୋଟିଏ ସେକେଣ୍ଡ ମଧ୍ୟରେ ପିଲାମାନଙ୍କ ଉପରେ ଆଖି ବୁଲାଇ ଆଣନ୍ତି। ସେ ଠିକ୍ ଜାଣିପାରନ୍ତି ଯେ କେଉଁ ପିଲା ତାଙ୍କୁ ଶିକ୍ଷାଦାନରେ ସାହାଯ୍ୟ କରିବ ଓ କେଉଁ ପିଲା ସମସ୍ୟା ସୃଷ୍ଟି କରିବ। ପିଲାମାନେ ମଧ୍ୟ ତଦ୍ରୂପ ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଶିକ୍ଷକଙ୍କର ବ୍ୟକ୍ତିତ୍ୱକୁ ମାପି ନେଇଥାନ୍ତି। ଶିକ୍ଷକ ତାଙ୍କ ଅନୁଭୂତିରୁ ଶିକ୍ଷାର୍ଥୀଙ୍କୁ ଜାଣିଥାନ୍ତି ଓ ଶିକ୍ଷାର୍ଥୀ ମଧ୍ୟ ତାଙ୍କ ଅନୁଭୂତିରୁ ଶିକ୍ଷକଙ୍କୁ ଜାଣିଥାନ୍ତି। ତାପରେ ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ଶିକ୍ଷାର୍ଥୀର ନୈଦାନିକ କାର୍ଯ୍ୟ, ଡାଇଗ୍ନୋସିସ୍ ଅଫ୍ the learner. ଶିକ୍ଷାର୍ଥୀର ନୈଦାନିକ କାର୍ଯ୍ୟ, ନୈଦାନିକ କହିଲେ ଡାଇଗ୍ନୋସ୍ କରିବା, ଚିହ୍ନଟ କରିବା। ନିଜର ଅନୁଭୂତିରୁ ଶିକ୍ଷକ ଶ୍ରେଣୀକକ୍ଷର ଆକାର ଜାଣିସାରିବା ପରେ ଶିକ୍ଷଣ ଜାଣିବାକୁ ଚାହାନ୍ତି ଯେ ଯେଉଁମାନେ ନୂତନ ଶିକ୍ଷାର୍ଥୀ ସେମାନଙ୍କର ପୂର୍ବଜ୍ଞାନ ଅଛି ନା ନାହିଁ। ସେ ନିମ୍ନଲିଖିତ କ୍ଷେତ୍ର ମାଧ୍ୟମରେ ଜାଣିବାକୁ ସମର୍ଥ ହୋଇଥାନ୍ତି। କ'ଣ କ'ଣ ନା ଶିକ୍ଷାର୍ଥୀର ଯୋଗ୍ୟତା। ପ୍ରଥମ କଥା ହେଲା କ'ଣ ନା ଶିକ୍ଷାର୍ଥୀର ଯୋଗ୍ୟତା। ଶିକ୍ଷାର୍ଥୀର ପ୍ରଥମ ପଏଣ୍ଟ ହେଉଛି କ'ଣ ନା ଆସିଲା ଶିକ୍ଷାର୍ଥୀର ଯୋଗ୍ୟତା। ତାପରେ ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା ଶିକ୍ଷାର୍ଥୀମାନଙ୍କ ଆଗ୍ରହ ଓ ମନୋବୃତ୍ତି। ସେକେଣ୍ଡ ପଏଣ୍ଟ ଆସିଲା ଶିକ୍ଷାର୍ଥୀମାନଙ୍କର ଆଗ୍ରହ ଓ ମନୋବୃତ୍ତି, interest and attitudes of learners. Third point ଆସିଲା ଶିକ୍ଷାର୍ଥୀମାନଙ୍କର ଆନୁଷ୍ଠାନିକ ପୃଷ୍ଠଭୂମି, ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ଅଫ୍ ଲର୍ଣ୍ଣର୍ସ। ତେଣୁ ଏଇଗୁଡ଼ିକର ସନ୍ଧାନ ପରେ ନିଦାନ ପ୍ରଶ୍ନମାନଙ୍କ ଦ୍ୱାରା ଶିକ୍ଷକ ଶିକ୍ଷାଦାନ କ୍ରିୟାଗୁଡ଼ିକ କରିଥାନ୍ତି, କାର୍ଯ୍ୟଗୁଡ଼ିକ ଚଲାଇଥାନ୍ତି। କେମିତି ନା ପ୍ରଥମେ ଆସିଥାନ୍ତି ପ୍ରତ୍ୟକ୍ଷୀକରଣ, କହିଲେ ପରସେପସନ୍। ଶିକ୍ଷକ ପିଲାମାନଙ୍କୁ ଦେଖିଥାନ୍ତି, ପ୍ରତ୍ୟକ୍ଷୀକରଣ। ତାପରେ ନୈଦାନିକ ଡାଇଗ୍ନୋସିସ୍ କରିଥାନ୍ତି ବା ଚିହ୍ନଟ କରିଥାନ୍ତି ଯେ କେଉଁ ପିଲା କେମିତି, କେଉଁ ପିଲାଙ୍କର ଷ୍ଟାଣ୍ଡାର୍ଡ଼ କେମିତି, କାହାକୁ ଏକ୍ସଟ୍ରା ଟ୍ୟୁସନ୍ ଦରକାର, ଏକ୍ସଟ୍ରା କ୍ଲାସ୍ ଦରକାର, ଏକ୍ସଟ୍ରା ନୋଟ୍ ଦରକାର, ଏଗୁଡ଼ିକ ସେ ଡାଇଗ୍ନୋସ୍ କରିଥାନ୍ତି ବା ଚିହ୍ନଟ କରିଥାନ୍ତି। ତାପରେ ଆସିଲା କ'ଣ ନା ଅନୁକ୍ରିୟା। ଅନୁକ୍ରିୟା କହିଲେ କ'ଣ ନା ରେସ୍ପନ୍ସ, ସେ ପିଲାମାନଙ୍କର ରେସ୍ପନ୍ସ କ'ଣ ଆସୁଛି ସେଇଟାକୁ ସେ ଅନୁଧ୍ୟାନ କରିଥାନ୍ତି। ତାପରେ ହେଉଛି କ'ଣ ନା ଥାର୍ଡ଼ ପଏଣ୍ଟ ଆସିଲା କ୍ରିୟା ତଥା ପ୍ରତିକ୍ରିୟା ବା କୃତି, action and reaction or achievement. ଶିକ୍ଷାର୍ଥୀମାନଙ୍କର କ'ଣ ରିଆକ୍ସନ୍ ବା ଆଚିଭମେଣ୍ଟ ରହୁଛି। ଏହି ଦୁଇଟି ଯାକ କ୍ରିୟା ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ହୋଇଥାଏ। କ'ଣ କ'ଣ ନା ପ୍ରାରମ୍ଭ ଏବଂ ଅନୁକ୍ରିୟା କାହା ମଧ୍ୟରେ ହୋଇଥାଏ ନା ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ହୋଇଥାଏ। ଏହି ଦୁଇ ପ୍ରକାର କ୍ରିୟାକୁ ଶାବ୍ଦିକ ସଂସ୍ରବ କହିଲେ ଭର୍ବାଲ ଇଣ୍ଟରାକ୍ସନ୍। ଯେଉଁ ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ଯେଉଁ ଭର୍ବାଲ ଇଣ୍ଟରାକ୍ସନ୍ ରହିଛି ତାକୁ ଶାବ୍ଦିକ ସଂସ୍ରବ ବୋଲି କୁହାଯାଏ। ଅପରପକ୍ଷରେ ଯେତେବେଳେ ଶିକ୍ଷକ କିଛି କୁହନ୍ତି ଶିକ୍ଷାର୍ଥୀର ପ୍ରତିକ୍ରିୟା ହୋଇଥାଏ ଓ ଶିକ୍ଷାର୍ଥୀ ଯେତେବେଳେ କିଛି କୁହେ ଶିକ୍ଷକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ହୋଇଥାଏ। ଏହି ପ୍ରକ୍ରିୟା ଚାଲୁ ରହିଥାଏ। ଆମ୍ଭେ ଏଇ ଯେଉଁ ଶ୍ରେଣୀଗୃହରେ କ'ଣ ହେଇଥାଏ ନା ଶିକ୍ଷକ କିଛି କୋଶ୍ଚିନ୍ ପଚାରିଥାନ୍ତି, ପିଲାମାନେ ଉତ୍ତର ଦେଇଥାନ୍ତି, ଶିକ୍ଷକ ବୁଝେଇଥାନ୍ତି, ପିଲାମାନେ ବୁଝିଥାନ୍ତି ଏବଂ ପିଲାମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ଯେଉଁଠି କିଛି ସମସ୍ୟା ରହିଥାଏ, କିଛି ପ୍ରୋବ୍ଲେମ୍ ଆସିଥାଏ, ଯେଉଁଟା ଅବୁଝା ରହିଥାଏ, ସିଏ ମଧ୍ୟ ଶିକ୍ଷକଙ୍କୁ କୋଶ୍ଚିନ୍ ପଚାରିଥାନ୍ତି ଏବଂ ଶିକ୍ଷକ ମଧ୍ୟ ତା'ର ଉତ୍ତର ଦେଇଥାନ୍ତି। ଏଇ ଯେଉଁ ପ୍ରକ୍ରିୟାକୁ କୁହାଯାଏ ଇଣ୍ଟରାକ୍ସନ୍ ଆନାଲିସିସ୍ ବା ସଂସ୍ରବ ବିଶ୍ଳେଷଣ। ଏଇ ଇଣ୍ଟରାକ୍ସନ୍ ଆନାଲିସିସ୍ କ'ଣ ରହିଥାଏ ନା ଦୁଇ ପ୍ରକାର ବିଭକ୍ତ, ଗୋଟେ ହେଲା ଶାବ୍ଦିକ ଆଉ ଗୋଟେ ହେଲା ନନ୍ ଭର୍ବାଲ ବା ଅଶାବ୍ଦିକ ସଂସ୍ରବ। ଏଇ ଯେଉଁ ଶାବ୍ଦିକ ସଂସ୍ରବ କ'ଣ କ'ଣ ରହୁଛି ନା କେମିତି ରହୁଛି ନା ଶିକ୍ଷକ, ତାପରେ ପ୍ରାରମ୍ଭ, ଶିକ୍ଷକ ହେଲେ ପ୍ରାରମ୍ଭ, ଶିକ୍ଷାର୍ଥୀ ହେଲା ଅନୁକ୍ରିୟା। ଶିକ୍ଷକ କହିଥାନ୍ତି ଏବଂ ଅନୁକ୍ରିୟା କିଏ ପ୍ରକାଶ କରିଥାଏ? ଶିକ୍ଷାର୍ଥୀ ପ୍ରକାଶ କରିଥାଏ। ତାପରେ ହେଉଛି ନା ଶିକ୍ଷାର୍ଥୀ ପ୍ରାରମ୍ଭ, ଶିକ୍ଷକ ଅନୁକ୍ରିୟା। ଶିକ୍ଷାର୍ଥୀ କ'ଣ କରିଥାଏ ନା କିଛି କୋଶ୍ଚିନ୍ ପଚାରିଥାଏ, ଟିଚର ତା'ର ରେସ୍ପନ୍ସ ଦେଇଥାନ୍ତି ବା ଅନୁକ୍ରିୟା ପ୍ରକାଶ କରିଥାନ୍ତି। ତାପରେ ହେଉଛି କ'ଣ କାର୍ଯ୍ୟରେ ଆସିଛି। କାର୍ଯ୍ୟରେ କହିଲେ କ'ଣ ନା କାର୍ଯ୍ୟ ସମୟରେ ଶିକ୍ଷକଙ୍କ ଦ୍ୱାରା କାର୍ଯ୍ୟ ଆରମ୍ଭ ହୋଇଥାଏ, ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଅନୁକ୍ରିୟା ସୃଷ୍ଟି ହୋଇଥାଏ। ଶିକ୍ଷକମାନଙ୍କ ଦ୍ୱାରା କାର୍ଯ୍ୟ ହୋଇଥାଏ ଏବଂ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଅନୁକ୍ରିୟା ବା ରେସ୍ପନ୍ସ ଆସିଥାଏ। ତାପରେ କାର୍ଯ୍ୟ ପରେ କହିଲେ ଅଫ୍ ଟାସ୍କ। କାର୍ଯ୍ୟ ପରେ କ'ଣ ହେଇଥାଏ ନା ବିଘ୍ନପୂର୍ଣ୍ଣ ଫଳାଫଳ ଏବଂ ନିର୍ବିଘ୍ନ ଫଳାଫଳ, କହିଲେ ଇଣ୍ଟରଫିୟରିଂ ଇଫେକ୍ଟ ଏବଂ ନନ୍ ଇଣ୍ଟରଫିୟରିଂ ଇଫେକ୍ଟ। କହିଲେ କେଉଁ କେଉଁ ଇଫେକ୍ଟ ଇଣ୍ଟରଫିୟର କରୁଛି, କ'ଣ କ'ଣ କାହାକୁ ଇଣ୍ଟରଫିୟର କରିନାହିଁ। ଶିକ୍ଷାଦାନ କ୍ରିୟାଗୁଡ଼ିକର ଶାବ୍ଦିକ ତଥା ଅଶାବ୍ଦିକ ସଂସ୍ରବ ସ୍ୱରୂପକୁ ବିଶ୍ଳେଷଣ କରିବା ନିମନ୍ତେ ଶିକ୍ଷକ ଏଇ କ୍ରିୟାଗୁଡ଼ିକ ଅନୁସରଣ କରିଥାନ୍ତି। ପ୍ରଥମ ହେଉଛି ପ୍ରେରକ ଚୟନ, ସିଲେକ୍ସନ୍ ଅଫ୍ ଷ୍ଟିମୁଲି। ପ୍ରେରକ ଚୟନ ନୂତନ ଜ୍ଞାନ ହେଉଛି ଶିକ୍ଷାଦାନ ପ୍ରକ୍ରିୟା। ଏହା ଶାବ୍ଦିକ ବା ଅଶାବ୍ଦିକ ହୋଇପାରେ। ଶିକ୍ଷକ ସଚେତନ ହେବା ଦରକାର ଯେ ଯେଉଁ ନୂତନ ଜ୍ଞାନ ପ୍ରଦାନ କରିବ ତାହା ସେହି ପରିସ୍ଥିତିର ଶିକ୍ଷାଦାନ ନିମନ୍ତେ ଫଳପ୍ରଦ ହେବ କି ନାହିଁ। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷକ ପ୍ରେରକ ଚୟନ କରିବ। ବିଶେଷ ପ୍ରକାର ଶିକ୍ଷାଦାନ ନିମନ୍ତେ ପ୍ରେରକ ଚୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ସେକେଣ୍ଡରେ ହେଉଛି କ'ଣ ନା ପ୍ରେରକ ଉପସ୍ଥାପନ, ପ୍ରେଜେଣ୍ଟେସନ୍ ଅଫ୍ ଷ୍ଟିମୁଲି।
ପ୍ରେରକ ପ୍ରସ୍ତୁତି ସମୟରେ ଶିକ୍ଷକ ପ୍ରେରକଙ୍କର ସ୍ୱରୂପ, ସନ୍ଦର୍ଭ ତଥା କ୍ରମ ପ୍ରଭୃତିକୁ ଆଖି ଆଗରେ ରଖି ପ୍ରେରକର ସେହି ସ୍ୱରୂପକୁ ଶିକ୍ଷାର୍ଥୀ ନିକଟରେ ଉପସ୍ଥାପିତ କରିବ, ଯାହା ତାଙ୍କୁ ପ୍ରେରିତ କରିବା ନିମନ୍ତେ ସହାୟକ ହେବ। ତାପରେ ଥାର୍ଡ଼ ପଏଣ୍ଟ ହେଉଛି କ'ଣ ନା ପ୍ରତିପୁଷ୍ଟି ତଥା ପୁନର୍ବଳନ, ଫିଡ଼ବ୍ୟାକ୍ ଆଣ୍ଡ ରିଇନଫୋର୍ସମେଣ୍ଟ। ଯଦି କୌଣସି ଶିକ୍ଷାର୍ଥୀର କିଛି ଦୁର୍ବଳତା ଆସେ, ତା ପାଇଁ ତାକୁ ଫିଡ଼ବ୍ୟାକ୍ ଏବଂ ରିଇନଫୋର୍ସମେଣ୍ଟ ଦେବା ଆବଶ୍ୟକ। ପ୍ରତିପୁଷ୍ଟି ତଥା ପୁନର୍ବଳନ ସେହି ସ୍ଥିତି ଅଥବା ଦିଗ ଅଟେ, ଯେଉଁଥିରେ ଏହି କଥାର ସମ୍ଭାବନାକୁ ବଜାଇ ଦେଇଥାଏ କି ଏହି ବିଶେଷ ଅନୁକ୍ରିୟା ଭବିଷ୍ୟତରେ ସ୍ୱୀକାର କରାଯାଇପାରିବ। ଯେଉଁ ପରିସ୍ଥିତିରେ ବିଶେଷ ଅନୁକ୍ରିୟାର ସମ୍ଭାବନା ବୃଦ୍ଧି କରିବାର ଥାଏ, ତାହାକୁ ପ୍ରତିପୁଷ୍ଟି ତଥା ପୁନର୍ବଳନ କୁହାଯାଏ। ଏହି ପରିପ୍ରେକ୍ଷୀରେ ଦୁଇ ପ୍ରକାରର ପୁନର୍ବଳନ ହୋଇଥାଏ। ଗୋଟେ ସକାରାତ୍ମକ ପୁନର୍ବଳନ, positive reinforcement, and negative reinforcement, ନକାରାତ୍ମକ ପୁନର୍ବଳନ। ସକାରାତ୍ମକ ପୁନର୍ବଳନ କାହାକୁ କୁହାଯାଏ? ସକାରାତ୍ମକ ପୁନର୍ବଳନ ହେଉଛି ଏହା ଏକ ଏଭଳି ପରିସ୍ଥିତି ଯେଉଁଗୁଡ଼ିକର ଆପେକ୍ଷିତ ବ୍ୟବହାର ଅଥବା ଅନୁକ୍ରିୟାର ପୁନର୍ବାର ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ଯେଉଁ ପୁନର୍ବଳନ ମାଧ୍ୟମରେ କିଛି ଅନୁକ୍ରିୟାର କ'ଣ ହେଇଥାଏ ନା ଆପେକ୍ଷିତ ବ୍ୟବହାର ଅଥବା ଅନୁକ୍ରିୟାର ପୁନର୍ବାର ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ତାପରେ ନକାରାତ୍ମକ ପୁନର୍ବଳନ କ'ଣ, ନେଗେଟିଭ୍ ରିଇନଫୋର୍ସମେଣ୍ଟ ନା ଏହା ଏକ ଏଭଳି ପରିସ୍ଥିତି ଯେଉଁଗୁଡ଼ିକ ଆପେକ୍ଷିତ ବ୍ୟବହାର ଅଥବା ଅନୁକ୍ରିୟାର ସମ୍ଭାବନା ଖୁବ୍ କମ୍ ଥାଏ। ତେଣୁ ଯେଉଁ ବ୍ୟବହାର ଆଉ ନେକ୍ସଟ ପୁନର୍ବାର ହେବାର ଆଶଙ୍କା ବହୁତ କମ୍ ଥାଏ। ପୁନର୍ବଳନ ବିଶେଷ କରି ତିନୋଟି ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ। ଗୋଟିଏ ହେଲା ଅନୁକ୍ରିୟାକୁ ଶକ୍ତି ପ୍ରଦାନ କରିବା, ଦୁଇରେ ହେଲା ଅନୁକ୍ରିୟାକୁ ପରିବର୍ତ୍ତନ କରିବା ପାଇଁ ଏବଂ ତିନିରେ ହେଲା ଅନୁକ୍ରିୟାକୁ ଠିକ୍ କରିବା ବା ସୁଧାରିବା ନିମନ୍ତେ। ତାପରେ ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ନିୟୋଜନ ଯୁକ୍ତି। ଶିକ୍ଷାଦାନର ଯୁକ୍ତିର ନେକ୍ସଟ ଆସିଲା ନିୟୋଜନ, ଡେଭଲପମେଣ୍ଟ ଅଫ୍ ଷ୍ଟ୍ରାଟେଜିଜ୍। ଶିକ୍ଷାଦାନ ଯୁକ୍ତିର ପ୍ରତ୍ୟକ୍ଷ ସାନ୍ନିଧ୍ୟ ଶିକ୍ଷାଦାନର ପରିସ୍ଥିତିରେ ହିଁ ମିଳିଥାଏ। ଅନ୍ତଃପ୍ରକ୍ରିୟା ସମୟରେ ଶିକ୍ଷକ ଏଭଳି ପରିସ୍ଥିତିର ସୃଷ୍ଟି କରିଥାନ୍ତି ଯେ ଶିକ୍ଷାର୍ଥୀର ବ୍ୟବହାରକୁ ତାହା ପ୍ରଭାବିତ କରିଥାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷାଦାନର ତିନୋଟି କ୍ଷେତ୍ରକୁ ଆଖି ଆଗରେ ରଖାଯାଇପାରେ। କ'ଣ କ'ଣ ନା ପ୍ରଥମେ ହେଲା ପାଠ୍ୟବସ୍ତୁ ପ୍ରସ୍ତୁତିକରଣ, ପ୍ରେଜେଣ୍ଟେସନ୍ ଅଫ୍ ସବଜେକ୍ଟ ମ୍ୟାଟର। ଦୁଇରେ ହେଲା ଶିକ୍ଷଣର ସ୍ତର, ଲେବୁଲ୍ସ ଅଫ୍ ଲର୍ଣ୍ଣିଂ। ସିରେ ହେଉଛି ଶିକ୍ଷାର୍ଥୀର ପୃଷ୍ଠଭୂମିର ସ୍ତର, levels of context of learners, their background. ତାପରେ ଥାର୍ଡ଼ରେ ଆସିଲା ଶିକ୍ଷାଦାନ ଉତ୍ତର ପ୍ରକ୍ରିୟା ପର୍ଯ୍ୟାୟ। ଏଇ ଉତ୍ତର କହିଲେ କ'ଣ ନା ଶେଷରେ, post active phase of teaching। ଶିକ୍ଷାଦାନ କରିବା ପରେ ତା'ର କେଉଁ କେଉଁ କାର୍ଯ୍ୟ ରହିଥାଏ, post active phase of teaching। ଏହି ପର୍ଯ୍ୟାୟରେ ସମସ୍ତ କ୍ରିୟାକୁ ଏକତ୍ର କରାଯାଇଥାଏ। ଶିକ୍ଷକ ଛାତ୍ରକୁ ପ୍ରଶ୍ନମାନ ପଚାରିଥାନ୍ତି, ତାହା ହୁଏତ ଶାବ୍ଦିକ ହୋଇପାରେ ବା ଲିଖନ ପ୍ରକ୍ରିୟା ହୋଇପାରେ। ଏହା ବିଶେଷ କରି ଶିକ୍ଷକ ଶିକ୍ଷାର୍ଥୀ ମୂଲ୍ୟାୟନ ନିମନ୍ତେ ଏକ ସଂଯୁକ୍ତ ପର୍ଯ୍ୟାୟ। ଶିକ୍ଷାର୍ଥୀର ବ୍ୟବହାରକୁ ସଠିକ୍ ଭାବରେ ମୂଲ୍ୟାୟନ କରିବା ନିମନ୍ତେ ଏହି ପର୍ଯ୍ୟାୟ ଯଥେଷ୍ଟ ସାହାଯ୍ୟ କରିଥାଏ। ମୂଲ୍ୟାୟନ ବିଶେଷ କରି ଶିକ୍ଷାର୍ଥୀର କୃତି ଓ ଶିକ୍ଷଣ ଉଦ୍ଦେଶ୍ୟର ଚରିତାର୍ଥ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏହି ପର୍ଯ୍ୟାୟରେ ନିମ୍ନଲିଖିତ ଏଇ ତଳେ ଦିଆଯାଇଥିବା ପଏଣ୍ଟ ଗୁଡ଼ିକ ବା ଉପାଦାନ ଗୁଡ଼ିକ ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ, ଶିକ୍ଷକ ଧ୍ୟାନ ଦେଇଥାନ୍ତି। ପ୍ରଥମେ ହେଲା କ'ଣ ନା ଶିକ୍ଷଣ ଦ୍ୱାରା ସଠିକ୍ ପରିବର୍ତ୍ତନର କାରଣକୁ ବ୍ୟାଖ୍ୟା କରିବା। ଏହି ଶିକ୍ଷାଦାନ ଶେଷରେ ଶିକ୍ଷାର୍ଥୀର ସଠିକ୍ ମାତ୍ରାର ପରିବର୍ତ୍ତନ କାରଣକୁ ଖୋଜିଥାନ୍ତି, ଯାହାକୁ ନିର୍ଣ୍ଣାୟକ ବ୍ୟବହାର, କ୍ରାଇଟେରିଆନ୍ ବିହେଭିୟର ବୋଲି କୁହାଯାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷକ ପ୍ରକୃତ ବ୍ୟବହାର ଓ ନିର୍ଣ୍ଣାୟକ ବ୍ୟବହାର ମଧ୍ୟରେ ତୁଳନା କରିଥାନ୍ତି। ଯଦି ସେ ଦେଖିଲେ ଯେ ଅନେକ ଶିକ୍ଷାର୍ଥୀଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଛି, ତେବେ ସେ ଅନୁଭବ କରନ୍ତି ଯେ ଶିକ୍ଷାଦାନ କ୍ରିୟାଗୁଡ଼ିକ ସଫଳ ରୂପ ନେଇଛି, ଯାହାଫଳରେ ଶିକ୍ଷାଦାନର ଉଦ୍ଦେଶ୍ୟ ସାଧିତ ହୋଇପାରିଛି। ତାପରେ ନେକ୍ସଟ ପଏଣ୍ଟ ହେଉଛି ଉପଯୁକ୍ତ ପରୀକ୍ଷଣ ଉପାଦାନ କୌଶଳ ଚୟନ, selecting appropriate testing devices and techniques। କ'ଣ କ'ଣ କୌଶଳ ମାଧ୍ୟମରେ ତାଙ୍କୁ କ'ଣ କରିବା, ମୂଲ୍ୟାୟନ କରାଯାଇପାରିବ। ଶିକ୍ଷକଙ୍କର ଏହି କାର୍ଯ୍ୟ ହୁଏ ଯେ ସେ ଆପେକ୍ଷିତ ବ୍ୟବହାର ପରିବର୍ତ୍ତନ ମୂଲ୍ୟାୟନ ନିମନ୍ତେ ଉପଯୁକ୍ତ ପରୀକ୍ଷଣର ଚୟନ କରନ୍ତି। ଏହି ପରୀକ୍ଷଣ ବିଶ୍ୱାସନୀୟ ଓ ବୈଧ ହେବା ଉଚିତ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଜ୍ଞାନାତ୍ମକ ଓ ଅଣଜ୍ଞାନାତ୍ମକ ଉପାଦାନକୁ ସହଯୋଗ କରୁଛି। ତେଣୁ ଦେଖାଯାଇଛି ଯେ ନିକଷ ପରୀକ୍ଷଣ କୃତି ପରୀକ୍ଷଣ ଠାରୁ ଉତ୍ତମ। ତାପରେ ଆସିଲା ଯେ ସାକ୍ଷ୍ୟ ଗ୍ରହଣରେ ଯୁକ୍ତିରେ ପରିବର୍ତ୍ତନ। ସାକ୍ଷ୍ୟ ଗ୍ରହଣରେ ଯୁକ୍ତିରେ ପରିବର୍ତ୍ତନ। ଯେତେବେଳେ ଶିକ୍ଷକ ପରୀକ୍ଷଣ, changing the strategies in terms of evidence gathered, ଯେତେବେଳେ ଶିକ୍ଷକ ପରୀକ୍ଷଣର ବିଶ୍ୱସନୀୟତା, ବୈଧତା ଉପରେ ଆସ୍ଥା ରଖନ୍ତି, ସେତେବେଳେ ସେ ଅନୁଭବ କରନ୍ତି ଯେ ଶିକ୍ଷାଦାନ ତାଙ୍କର ସଫଳ ରୂପ ନେଇଛି, ଶିକ୍ଷା ବ୍ୟବସ୍ଥାର ମହତ ଉଦ୍ଦେଶ୍ୟ ଚରିତାର୍ଥ ହୋଇଛି। ସେ ଏହି ପରିପ୍ରେକ୍ଷୀରେ ଶିକ୍ଷାଦାନର ସଫଳତା ଓ ବିଫଳତାକୁ ସାକ୍ଷ୍ୟ ଭାବରେ ଗ୍ରହଣ କରି ପୁନଃ ଶିକ୍ଷାଦାନ ନିମନ୍ତେ ଯତ୍ନଶୀଳ ହୋଇଥାନ୍ତି ଏବଂ ମୋଟିଭେଟେଡ଼ ମଧ୍ୟ ହୋଇଥାନ୍ତି। ତଥାପି ଶିକ୍ଷାଦାନର ଉଦ୍ଦେଶ୍ୟକୁ ପ୍ରାପ୍ତ କରିବା ନିମନ୍ତେ ଶିକ୍ଷାଦାନର କ୍ରିୟାଗୁଡ଼ିକୁ ଏପରି ବ୍ୟବସ୍ଥିତ କରିବା ଉଚିତ, ଯାହା ଅନ୍ୟ ଶିକ୍ଷାର୍ଥୀମାନଙ୍କର ଚିନ୍ତନ ତଥା କାର୍ଯ୍ୟ ପ୍ରଣାଳୀରେ ଆବଶ୍ୟକ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ବିକାଶ ମଧ୍ୟ ହୋଇପାରିବ।
ସେଠାରେ ଶିକ୍ଷକ ଓ ଶିକ୍ଷାର୍ଥୀର ସୃଜନଶୀଳତାର ବିକାଶ ହୋଇପାରିବ, ଯେଉଁଥିରେ ସେ ବାସ୍ତବତାକୁ ଅନୁଧ୍ୟାନ କରି ଆନ୍ତରିକ ବ୍ୟବସ୍ଥା ଏବଂ ବ୍ୟବହାର ମଧ୍ୟରେ ଏକ ସମନ୍ୱୟ ରକ୍ଷା କରି ପ୍ରଭାବପୂର୍ଣ୍ଣ ଭଙ୍ଗୀରେ ଉପସ୍ଥାପିତ କରି ଦକ୍ଷତା ପ୍ରାପ୍ତ ହୋଇପାରିବେ। ତେଣୁ ଏଗୁଡ଼ିକ ହେଉଛି ପିଲାମାନେ ତୁମର ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟ କହିଲେ ପ୍ରି ଆକ୍ଟିଭ୍ ଫେଜ୍, ଇଣ୍ଟରାକ୍ଟିଭ୍ ଫେଜ୍ ଏବଂ ପୋଷ୍ଟ ଆକ୍ଟିଭ୍ ଫେଜ୍। ଭାବୁଛି ପିଲାମାନେ, ତୁମ ଭିଡ଼ିଓଟି ଭଲ ଲାଗିଥିବ ଏବଂ କେଉଁଠି ବୁଝିବାରେ କୌଣସି ଅସୁବିଧା ହେବ ନାହିଁ ତୁମ ପାଇଁ। ତେଣୁ ଯେଉଁଠି ବୁଝି ନପାରିବ କିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ ଏବଂ ଭିଡ଼ିଓଟିକୁ ଦେଖିବ। ବହୁତ ପିଲା ଭିଡ଼ିଓଟିକୁ ଦେଖୁଛନ୍ତି ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି ବା ଲାଇକ୍ କରୁନାହାନ୍ତି। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବନି ଏବଂ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। Thank you.